ଭିଓଡି ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୁଁ ସୁଶାନ୍ତ ପାଢ଼ୀ। ରାୟଗଡ଼ା ଉତ୍କଳ ତେଲୁଗୁ ସମାଖ୍ୟା ପକ୍ଷରୁ ତେଲୁଗୁ ନୂତନ ବର୍ଷ ଉଗାଦି ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଅଛି। ରାୟଗଡ଼ା ସହରରେ ମହା ଆଡ଼ମ୍ବରରେ ପାଳନ ହେଉଅଛି ଉଗାଦି ପର୍ବ। ରାୟଗଡ଼ା ଟ୍ରକ୍ ମାଲିକ ସଂଘର ସଭାପତି ତଥା ବରିଷ୍ଠ ବିଜେପି ନେତା ୟେଲ୍ଲା କଣ୍ଡାବାବୁଙ୍କ ଦ୍ୱାରା ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଏମ୍ ଗୋପୀ ଆନନ୍ଦ ସମେତ ସହରର ତେଲୁଗୁ ସମ୍ପ୍ରଦାୟର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରିଥିବା ଜଣାପଡ଼ିଅଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତେଲୁଗୁ ସମ୍ପ୍ରଦାୟଙ୍କ ପକ୍ଷରୁ ମହା ଆଡ଼ମ୍ବରରେ ଜାକଜକମରେ ଉଗାଦି ତଥା ତେଲୁଗୁ ପାଞ୍ଜି ଅନୁସାରେ ନୂଆବର୍ଷ ଉତ୍ସବ ପାଳନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଅଛି। ତେଲୁଗୁ ପରିବାର ଉଗାଦି ପର୍ବ ଦିନରୁ ନୂଆବର୍ଷ ପାଳନ କରି ଆସିଥାନ୍ତି। ପ୍ରତିବର୍ଷ ଉଗାଦିକୁ ଅତି ଆନନ୍ଦର ସହିତ ପାଳନ କରି ଆସୁଅଛନ୍ତି ତେଲୁଗୁ ସମ୍ପ୍ରଦାୟମାନେ। ଏହି ଅବସରରେ ରାୟଗଡ଼ା ଉତ୍କଳ ତେଲୁଗୁ ସମାଜ ପକ୍ଷରୁ ପାଳନ କରାଯାଇ ଆସୁଅଛି ମଧ୍ୟ। ଉଗାଦି ଉତ୍ସବରେ ଜିଲ୍ଲା ଓ ଜିଲ୍ଲା ବାହାର ବହୁ ଓଡ଼ିଆ ଓ ତେଲୁଗୁ ସମ୍ପ୍ରଦାୟ ଲୋକେ ସାମିଲ ହୋଇଥାନ୍ତି ଏହି ଉତ୍ସବରେ। ଚଳିତ ବର୍ଷ ମଧ୍ୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟିର ସଭାପତି ୟେଲ୍ଲା କଣ୍ଡାବାବୁ ସୂଚନା ଦେଇଛନ୍ତି। ଭୂମି ପୂଜନ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଏମ୍ ଗୋପୀ ଆନନ୍ଦ, କାଶୀ ନାଇଡୁ, ଲକ୍ଷ୍ମଣ ରାଓ, ପି ଗୌରୀ, ଧବଳେଶ୍ୱର ନାଇଡୁ, ୱାଇ ମଧୁସୂଦନ ରାଓ, କେ ଚନ୍ଦ୍ରମୌଲି, କୁମନ୍ଦନ ସମେତ କୁମନ୍ଦନ ପରିବାର, ଡି ପୃଥିବୀ, କେ ଶ୍ରୀନିବାସଙ୍କ ସମେତ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା, ସଦସ୍ୟ ଓ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଯୋଗ ଦେଇଥିଲେ। ଶହ ଶହ ବର୍ଷ ଧରି ରାୟଗଡ଼ା ସହରରେ ତେଲୁଗୁ ଓ ଓଡ଼ିଆ ସମ୍ପ୍ରଦାୟ ଲୋକେ ପରସ୍ପର ସହିତ ସୁସମ୍ପର୍କ ରଖି ଭାଇଚାରାର ସହ ଚଳି ଆସୁଅଛନ୍ତି। ଉଭୟେ ଉଭୟଙ୍କ ପର୍ବପର୍ବାଣିରେ ସାମିଲ ହୋଇ ଆସୁଅଛନ୍ତି। ରାୟଗଡ଼ାରେ ତେଲୁଗୁ ଓ ଓଡ଼ିଆ ସମାଜ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇ ରହି ଆସୁଅଛି। ଚଳିତ ବର୍ଷ ମଧ୍ୟ ପୂର୍ବପରି ତେଲୁଗୁ ନୂତନ ବର୍ଷ ଉଗାଦି ଓ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଅତି ଆଡ଼ମ୍ବର ସହକାରେ ପାଳନ କରାଯିବ ବୋଲି ପ୍ରକାଶ କରିଅଛନ୍ତି। ସହରରେ ତେଲୁଗୁ ଓ ଓଡ଼ିଆ ସମ୍ପ୍ରଦାୟର ଲୋକେ ବସବାସ କରୁଥିବାରୁ ସହରରେ ଶାନ୍ତି, ମୈତ୍ରୀ, ସଦ୍ଭାବନା, ଭାଇଚାରା ରକ୍ଷା ଆମର ପ୍ରଥମ ଧର୍ମ ହେବା ଆବଶ୍ୟକ ବୋଲି ଉଭୟ ଏମ୍ ଗୋପୀ ଆନନ୍ଦ ଓ କଣ୍ଡାବାବୁ ନିଜ ବକ୍ତବ୍ୟରେ କହିଥିଲେ। ଆମେ ଉଭୟ ତେଲୁଗୁ ଓଡ଼ିଆ ସମ୍ପ୍ରଦାୟର ବ୍ୟକ୍ତିଙ୍କ ସହଯୋଗରେ ଗତ 2 ବର୍ଷ ଧରି ଉତ୍ସବ ପାଳନ କରି ଆସୁଅଛୁ ବୋଲି ତାଙ୍କର ବକ୍ତବ୍ୟ ଦେଇଛନ୍ତି।
మురళి ఓకే సార్ మీ
పుర ప్రజల మనోవాంఛ ప్రకారం రెండు వర్గాల వారు ఏకీకరించి ఈరోజు ఈ జాగాలో ఉగాది ఉత్సవాలు ఉత్కల ఆంధ్ర వాళ్ళు జరిపించడానికి నిర్ణయం చేశారు. చాలా సంతోషకరమైన విషయం. మన ఐకమత్యానికి ఇది ఒక సూచిక. మరలా నేను ఒకటి గర్వంగా చెప్తున్నాను, రాయగడలో తెలుగు ఒడియా అనే భేదం లేదు. తెలుగు ఉగాదిలో కూడా ఒడియా వాళ్ళు పాల్గొంటున్నారు, యాక్టివ్గా పాల్గొంటున్నారు తెలుగు వాళ్ళ కింద. నేను గత 3 సంవత్సరాలుగా చూశాను. ఒడియా వాళ్ళు తాలూకా ఉగాదిలో కూడా తెలుగు వాళ్ళు పాల్గొంటున్నారు. ఇది ఒక కాస్మోపాలిటన్ టౌన్గా ఒక ఉదాహరణగా నిలబడిపోయింది. నేను అంటుంది తెలుగు వాళ్ళ ఐకమత్యం కాదు, రాయగడ పుర ప్రజల ఐకమత్యం ఈ ఉగాది సంబరాల్లో చూపిస్తున్నాం మేము. ఇది చాలా గర్వకారణం. కొండబాబు గారి ఆధ్వర్యంలో ఈ ఉగాది సంబరాలు దిగ్విజయంగా జరగాలని కోరుకుంటూ మీ అందరికీ నమస్కారం.
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।